Hi friends, good morning, welcome back to my channel. ଆଜି ସକାଳୁ ସକାଳୁ କ'ଣ ଖାଇବି, କ'ଣ ବନେଇବି ଭାବିଲି ଭାବିଲି ଭାବିଲି, ବହୁତ ଦିନ ହେଲା, 4-6 ମାସ ହେଲାଣି ଚୁଡ଼ା ଚକଟା ଖାଇନି, ତ ଆଜି ଚୁଡ଼ା ଚକଟା ଖାଇବା। ତ ସେଥିପାଇଁ ଦେଖନ୍ତୁ, ଚୁଡ଼ାକୁ ପ୍ରଥମେ ଟିକେ ଧୋଇ ନେବା। ଆଉ ଟିକେ ଦେଖନ୍ତୁ, ମୁଁ ପାଣି ରଖିଛି, କାହିଁକି ନା ଏଇଠିର ଚୁଡ଼ା ନା ଟିକେ ମୋଟା ରହୁଛି। ମତଲବ ଦେଖନ୍ତୁ, ଚୁଡ଼ା ପୋହା ବନେଇଲେ ବି ସେ ପୁରା ଏମିତି ମତଲବ ଚିପଚିପା ହେଉନି, ଆଉ ଗାଁର ପେପର ଚୁଡ଼ା ନା ସେ ଜଲ୍ଦି ମିଳିଯାଉଛି। ତ ସେଥିପାଇଁ ମୁଁ ଟିକେ ପାଣି ରଖିଛି। ଫିର୍ ବି ଦେଖନ୍ତୁ, ସେ ଶୁଖିଲା ହେଇଯାଉଛି। ତାପରେ ପୂଜାର ନଡ଼ିଆ ମାନେ ଅଛି, ଆଉ କଦଳୀ ମାନେ ତ ଯାହା ଘରକୁ ଯିବେ, ଗଣପତି ସତ୍ୟନାରାୟଣ ପୂଜାର କଦଳୀ ବି ବହୁତ ସାରା ମିଳୁଛି। ତ କଦଳୀ ଯାହା ବି ଖରାପ ହେଇଯାଉଛି, ତ ସେଥିପାଇଁ ଭାବିଲି ଆଜି ଚୁଡ଼ା ଚକଟା ଖାଇନେବି। ଆଜି ଅନନ୍ତ ଚତୁର୍ଥୀ, ପିଲାମାନଙ୍କର ସ୍କୁଲ ଛୁଟି। ତ ପିଲାମାନେ ଉଠିଲେ କ୍ରିମ୍ ବିସ୍କୁଟ୍ ବଗେରା ଅଛି, ବ୍ରେଡ଼୍ ଅଛି, ସବୁ ଖାଇବେ। ତ ମୁଁ ବାସ୍ ଏମିତି ଭାବିଲି କି ଚୁଡ଼ା ଚକଟା ଆଜି ବନେଇକି ଖାଇନେବି। ତ ବାସ୍ 2 3ଟା ଗୋଲମରିଚ ଟିକେ କୁଟି ନେଲି, ଆଉ ଟିକେ ସ୍ୱାଦ ଅନୁସାରେ ଚିନି। ମୋତେ ତ ଚୁଡ଼ାରେ ଚିନି ଟିକେ ଜାଦା ହେଲେ ଭଲ ଲାଗେ। ଆଉ ଚୁଡ଼ାରେ ନା ମୁଁ ଟିକେ ପାଣି ରଖେ, ପତଲା ପତଲା କରିକି ଖାଏ। ଆଉ ଟିକେ ପାଣି ଦେବି, କାହିଁକିନା ଏଇଟା ଦେଖନ୍ତୁ ପୁରା ଶୁଖିଲା ହେଇଗଲା। ତ ବାସ୍ ଆଜି ଚୁଡ଼ା ଚକଟା ଖାଇବା, ବହୁତ ଟେଷ୍ଟି ଆଉ ହେଲ୍ଦି ଖାଇବା। ଏଇଟା ବି ମାସକୁ ଥରେ ଖାଇବା ଦରକାର, ବହୁତ ହେଲ୍ଦି ଖାଇବା, ଲେକିନ୍ ମନେ ହିଁ ପଡ଼େନି ଖାଇବା ପାଇଁ ହେଲି। ତ ବାସ୍ ତାପରେ ଯିବା ଖରାବେଳ ପାଇଁ କ'ଣ ରୋଷେଇ କରିବା।
Hi friends, welcome back to my channel. ଆଜି ହେଉଛି ଅନନ୍ତ ଚତୁର୍ଥୀ, ଆଉ 11 ଦିନ ଯେଉଁ ଗଣପତି ଅଛି ନା, ଆଜି ବି ବିସର୍ଜନ ହେଇଯିବେ। ତ ବାସ୍ ସ୍କୁଲରୁ ଛୁଟି ଆସିଛି, ଆଉ କାଲି ଇଦ୍ ଅଛି, ତ ଛୁଟି ଅଛି। ତ 2 ଦିନ ପିଲାମାନଙ୍କ ଛୁଟି ଅଛି, ଲେକିନ୍ ଟ୍ୟୁସନ୍ ଚାଲୁ ଅଛି। ତ ଗୋଲୁ ଟ୍ୟୁସନ୍ ଯାଇଛି। ଆଉ ଏବେ ଯିବା ରୋଷେଇ କରିବା। ଆଜି ସକାଳେ ତ ଦେଖନ୍ତୁ ଚୁଡ଼ା କଦଳୀ, ଏତେ କଦଳୀ କଦଳୀ ଗଣପତି ଯୋଗୁଁ, ସତ୍ୟନାରାୟଣ ପୂଜାରେ ଗଣପତି, ତାପରେ ଘରକୁ କିଏ ଆସିଲେ ଏମିତି ସବୁ ହେଇକିରି କଦଳୀ ଭରି ହେଇଛି। ପିଲାମାନେ କେହି ବି ଖାଉନାହାନ୍ତି, ଏକୁଟିଆ ମୁଁ କେତେ ଖାଇବି? ଭାବିଲି ଆଜି କିଛି ବ୍ରେକଫାଷ୍ଟ ବନେଇନି, ପିଲାମାନେ ତ ଛୁଟି ଅଛି, ଯାଉଛି ଚୁଡ଼ା କଦଳୀ ଆଉ ନଡ଼ିଆ ବି ଅଛି ପୂଜା ନର ସବୁ, ତ ସେତିକି ଖାଇନେଲି। ତ ଏବେ ଯିବା। ଆଜି ଭାବୁଛି ପଖାଳ ବନେଇବା, କାହିଁକିନା ବହୁତ ଦିନ ଗଣପତି ପରଦିନ ମୁଁ ଯେଉଁ କଲରା ଆଣିଥିଲି, 4ଟା କଲରା ଭାଜିଥିଲି, ଆଉ 4ଟା କଲରା ଅଛି ଅଛି ଅଛି, ତ ଖରାପ ହେଇଯିବ। ତ ବାସ୍ କଲରା ଭଜା ଟିକେ କରିନେବି, ତୋଡ଼ା ଆଳୁ ଭଜା କରିନେବି। ପିଲାମାନେ କଲରା ଭଜା ଖାଇନି, ତୋଡ଼ା ଆଳୁ ଭଜା କରିନେବି, ଆଉ ବାସ୍ ପାପଡ଼ ଟିକେ ଛାଣିନେବି। ତ ଏବେ ଯିବା ରୋଷେଇ କରିବା। ତାପରେ ଆଉ ଥରେ ଆଉ କ'ଣ କରିବା? ଆଉ ସିଲାସିଲି ତ ପକ୍କା ଅଛି। ତାପରେ ଯେଉଁ ମମି ସାମାନ ଦେଇଛନ୍ତି, ସମସ୍ତ ଘରୁ ଯାଇକିରି ମୋତେ ଦେବାର ଅଛି, ନହେଲେ ନା ସେ ମିଠାଇ ଖରାପ ହେଇଯିବ, ଫିର୍ ଗାଳି ଶୁଣିବି। ତ ସେ ଜାଗା ବି ଯାଇକି ଦେବାର ଅଛି। ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଯିବା, ପ୍ରଥମେ ରୋଷେଇ କରିନେବା। ଭାତ ତ ଅଲମୋଷ୍ଟ କରିନେଇଛି, ବାସ୍ ଖାଲି ଭାଜିକି ବନେଇବି ଆଉ ପାପଡ଼ ଟିକେ ଛାଣିବି।
ଏବେ ଦେଖନ୍ତୁ, ପରିବା ସବୁ କାଟି ନେଇଛି, ଆଉ ଏଇଟା ବଡ଼ି ଛାଣିବା ଆଜି। ଏଇଟା ଯେଉଁ ଖୁଦରେ ବଡ଼ି ପକା ହେଉଛି ନା, ଦାନ୍ତିକିଲି ବଡ଼ି ବୋଲି କହୁଛନ୍ତି। ତ ବହୁତ ଦିନ ହେଲା ମମି ଦେଇଛନ୍ତି ଥିଲା, ତ ଭାବିଲି ଆଜି ଛାଣିନେବି ଟିକେ। ପିଆଜ, କଞ୍ଚାମରିଚ, ତୋଡ଼ା ଆଳୁ ଆଉ କଲରା ବାସ୍ ସବୁ କାଟି ନେଇଛି। ଏବେ ଯିବା ବନେଇବା। କଲରା ଦେଖନ୍ତୁ, ଗଣପତି ଗୋଟେ ଦିନ ଥିଲା ମୁଁ ଆଣିଥିଲି ଅଧ କିଲୋ କଲରା, 8ଟା କଲରା ହେଇଥିଲା। 4ଟା କଲରା ଗୋଟେ ଦିନ ବନେଇଛି, ଆଉ 4ଟା କଲରା ପଡ଼ିଛି ପଡ଼ିଛି। ତ ଭାବିଲି ଆଜି ଖରାପ ହେଇଯିବ, ତ ସେଥିପାଇଁ ହେଲି ଆଜି ବନେଇନେବି କଲରା ଭଜା। କଲରା ତ ପିଲାମାନେ ଖାଇବେନି, ସେଥିପାଇଁ ତୋଡ଼ା ଆଳୁ ଭଜା କରିନେଇଛି। ତ ବାସ୍ 2ଟା କଡ଼େଇ ବସେଇ ନେଇଛି, ଭାତ ତ ହେଇଗଲାଣି, ଆଉ ଦହି ପଖାଳ କରିକି ଖାଇବି। ତ ସେଥିପାଇଁ ଭାତ ପ୍ରଥମେ କରିନେଇଛି। ଯେଉଁ ରସ ଟୋପର ଅଛି ସେଥିରେ ଭାତ ଅଛି। ଆଉ 2ଟା କଡ଼େଇ ନା ବହୁତ ବଢ଼ିଆ ଭଜା ଭଜି ନା ବହୁତ ବଢ଼ିଆ ହେଉଛି। ଏ ଯେଉଁ ବଡ଼ କଡ଼େଇଟା, ଏଇଟା ନା ମତଲବ 14 ବର୍ଷ ହେଇଗଲାଣି ଏ କଡ଼େଇଟାକୁ। ତ ମତଲବ ଯେବେ ମୁଁ ଷ୍ଟାର୍ଟିଂରେ ମତଲବ ମୁମ୍ବାଇରେ ମତଲବ ଘର କରିଥିଲି ନା, ସେତେବେଳେ ଟାଇମ୍ରେ ହିଁ ମୁଁ ଏ କଡ଼େଇଟା ଆଣିଥିଲି। ଆଉ ପ୍ରଥମେ ପ୍ରଥମେ ତ ହେଉନଥିଲା, ମୋତେ ନୂଆ କଡ଼େଇ ହେଉନି ନା। ତାପରେ ଏବେ ଦେଖନ୍ତୁ, ପୁରା ତେଲ ଇଏ ହେଇଗଲାଣି ନା, ତ କଡ଼େଇଟା ମସ୍ତ ଭଜା ହେଉଛି, ଛାଣିବା ପାଇଁ ବି ହେଉଛି। ଆଉ ସେ ଯେଉଁ ହ୍ୟାଣ୍ଡେଲ୍ ନାହିଁ ସେଇଟା କଡ଼େଇଟା, ସେ କଡ଼େଇଟା ମମି ପେଢ଼ିରେ ଦେଇଥିଲେ, ତ ମୁଁ ଧରି ପଳେଇ ଆଇଛି। କ'ଣ କରି ଗାଁରେ ପଡ଼ା ରହିବ, ଫିର୍ କଣା ହେଇଯାଉଛି। ତ ସେଇଟା ଧରି ଆଇଛି, ସେଇଟା ଭଲ ହେଉଛି ସେଇଟା ବି, ଲେକିନ୍ ପିଠା ଫିଠା ବିରା ଛାଣିଲେ ନା ଡର ଲାଗୁଛି, ତେଲ ଛିଟକିକିରି ପଳିଯାଉଛି। ତ ବାସ୍ ଏବେ ଦେଖନ୍ତୁ ବଢ଼ିଆ ଛାଣିବା, ବଢ଼ିଆ ତ ବଢ଼ିଆ ଛାଣିଲେ ନା ବହୁତ ବଢ଼ିଆ। ଦେଖନ୍ତୁ ଯେତିକି ମତଲବ ଗୋଟେ 3 ଡବଲ 4 ଡବଲ ଫୁଲୁଛି ପୁରା ବଢ଼ି ଯାକ। ଲେକିନ୍ ବଢ଼ି ଯେତେବେଳେ ପକେଇଲା ବେଳେ ନା ଖାର ପକା ହେଉଛି ସେ ଟାଇମ୍ରେ। ଏଇଟା ମତଲବ ଯେଉଁ ତେଲ ଜରିରେ ବନା ହେଇଥାଉଛି। ମୁଁ ଥିଲି ଲକଡାଉନ୍ ଟାଇମ୍ରେ ଗାଁରେ ଥିଲି ନା, ମୁଁ ବନେଇଥିଲି। ତ ଆଉ ଏବେ ଆଉ ମନା କରୁଛି ଦିଅନି, ବଢ଼ି ଯା ଏତିକି ଯା ଅଛି ତ ସରିବାର ଅଛି। ତ ବାସ୍ ଏଇଟା ବଢ଼ି ହେଇସାରିଲା ପରେ ଏଥିରେ ହିଁ କଲରା ଭାଜି ନେବି। ଆଉ କଲରା ବି ଟିକେ ଖଡ଼ଖଡ଼ିଆ ହେଲେ ହିଁ ଖାଇ ହୁଏ, କଞ୍ଚା ଥିଲେ ତ ଖାଇପାରେ ନା। ମତଲବ ପୁରା ଖଡ଼ଖଡ଼ିଆ ହେଲେ ନା ତା'ର ପିତାଟା ଟିକେ କମିଯାଏ। ତାପରେ ଆଜି ଗୋଟେ ବଡ଼ ସାଇଜ୍ର ଆଳୁଟେ ପକାଇଦେବି, ତ ପିତା ଟିକେ କମିଯିବ। ଆଉ ଗୋଲୁ ତ ବି ବିଲକୁଲ ବି କଲରା ଖାଇବନି କି ପ୍ରିୟା ବି ଖାଇବନି, ତ ତାଙ୍କମାନଙ୍କୁ ବି ଦେବିନି, ଜବରଦସ୍ତ କରିବାଟା କିଛି ଦରକାର ନାହିଁ, କାହିଁକିନା ସେମାନେ ଖାଇବେନି, ଥୁମ୍ପିବେ ଥୁମ୍ପିବେ। ତ ବାସ୍ ତାଙ୍କମାନଙ୍କୁ ତୋଡ଼ା ଆଳୁ ଭଜା ଦେଇନେବି।
ଫାଇନାଲି ଦେଖନ୍ତୁ, ଆମର କଲରା ଆଳୁ ଭଜା ବି ହେଇଗଲା, ଆଉ ତୋଡ଼ା ଆଳୁ ଭଜା ବି ହେଇଗଲା, ଆଉ ବଡ଼ି ଛଣା ବି ହେଇଗଲା। ଯିବା ଭାତ ରେଡ଼ି କରିବା। ଭାତ ମତଲବ ସବୁଥିରେ ପାଣି ମାରିନି, କାହିଁକିନା ପିଲାମାନେ କେବେ କେମିତି ରାଜି ହେଉନାହାନ୍ତି, ତ ସେଥିପାଇଁ ଭାତରେ ସବୁଥିରେ ପାଣି ମାରିନି। ମୁଁ ଏକ୍ସଟ୍ରା ପାଣି ମାରିକିରି ଦହି, ବାସ୍ ପିଆଜ, କଞ୍ଚାମରିଚ। ଆଉ ଏଇଟା କଲରା ଭଜା, ଏଇଟା ଟମାଟୋ ବାଇଗଣ ଭଜା, ଇଏ ହେଉଛି ତୋଡ଼ା ଆଳୁ ଭଜା, ଇଏ ହେଉଛି ବଡ଼ି ଛଣା, ଆଉ ଇଏ ହେଉଛି ଗାଁର ମିଠା କିଣା ଆଚାର। ତ ବାସ୍ ଆଜିର ଖାଇବା ହିଁ ଏତିକି। ତ ଯିବା ଏବେ ଖାଇବା। ତାପରେ ଖାଇସାରିଲା ପରେ କ'ଣ ଟିକେ କାମ କରିବା। 2 ଦିନ ହେଲା ଫିର୍ ଫ୍ରି ହେଇଯାଉଛି, କାମ କରିପାରୁନି। ମତଲବ ଆଜି ଟିକେ ଆରାମ କରିକି, ପଖାଳ ଖାଇସାରିଲା ପରେ ତ ବାଧ୍ୟ ଟିକେ ନିଦ ଆସିବ, ତ ଟିକେ ଆରାମ କରିବି। ଉଠି ସାରିଲା ପରେ କିଛି ନା କିଛି ଟିକେ ଘଣ୍ଟେ 2 ଘଣ୍ଟା ସିଲେଇବି। ତାପରେ 7ଟା ବେଳେ ପାଣି ଫାଣି ଟିକେ ଭରିକିରି 7:30 ବେଳେ ମୋତେ ଯିବାର ଅଛି। ମତଲବ ଯେଉଁ ମିଠା ଗୁଡ଼ା ମମି ଦେଇଛନ୍ତି ନା, ସମସ୍ତଙ୍କୁ ମୋତେ ଦେଇଦେବାର ଅଛି। ଯଦି ନଦେଲି ତ ମତଲବ ସେଟା ଖରାପ ହେଇ ହେଇ ପଳେଇବ ଦିନକୁ ଦିନ। ତାପରେ ବର୍ଷା ହେଇଯାଉଛି ନା, ଆଉ ଥରେ ଆଜି ଯିବି କାଲି ଯିବି ହେଇ ରହିଯାଉଛି। ଏବେ 2 ଦିନ ହେଇଗଲାଣି, ସେଥିପାଇଁ ମୋତେ ଆଜି ଯିବାଟା ପକ୍କା। ତ ବାସ୍ ସନ୍ଧ୍ୟା ଟାଇମ୍ରେ ଯିବି, ବାହାରିକିରି ଦେଇକିରି ଆସିବି। ତାପରେ ଯଦି ଟାଇମ୍ ମିଳିଲା ବେଲେ ତ ସିଲେଇ କରିବା, ନହେଲେ ନାହିଁ, ଆଉ କାଲିକି ସିଲେଇ କରିବା। ଆଉ କାହିଁକିନା ଏବେ ଦଶହରା ହେଲାଣି ନା, ବହୁତ ସାରା ସିଲେଇ ଅଛି ଦଶହରା ପାଇଁ ଆଉ କରବା ଚୌଥ ପାଇଁ, ଆଉ ଗୋଟେ କ'ଣ ଆସିଛି, ଏମିତି ସବୁ ଆଇଲାଣି ସିଲେଇ। ତାପରେ ଆଜି ପିଲାମାନେ ତାଙ୍କେ ତାଙ୍କେ ଖାଇସାରିଲେଣି। ଆଉ ଏବେ ଦେଖନ୍ତୁ, ମୋର ଖିଆପିଆ ସରିଲା, ଲେକିନ୍ ଜଣା ନାହିଁ, ଏବେ ତ ମୁଁ ଟିକିଏ ବି ରାଗ ଖାଇପାରୁନି। ତ ଟମାଟୋ ଲୁଣ ପାଣିଟା ନା ରାଗ ହେଇଗଲା, ତ ସେଥିପାଇଁ ଆସିକିରି ଗୋଟେ ଛେନା ଗଜା ଖାଇ ନେଉଛି। ଲେକିନ୍ ଦେଖନ୍ତୁ, ମତଲବ ସେ ଜୋଇଁ ଘରୁ ଛେନା ଗଜା ଆଣିଲେ ନା ପୁରା ସଫ୍ଟ ରହୁଛି ଆଉ ବିଲକୁଲ ବି ମଝିରେ ସୁଜି ରହୁନି। ଓରା ଦୋକାନରୁ ନା ଦେଖନ୍ତୁ, ଖାଲି ମଝିରେ ଖାଲି ସୁଜି, ଆଣ୍ଟ ଆଣ୍ଟ ହେଇ ଲାଗୁଛି। ଫାଇନାଲି ଏବେ ଆରାମ କରିବା। ବାବରେ, ମୋତେ ତ ଏବେ ତୀଖା ଖାଇବାକୁ ବିଲକୁଲ ବି ଜମୁନି, ଜଣା ନାହିଁ କ'ଣ ପାଇଁ। ଏତେ ମୋତେ ରାଗ କଲା ଯେଉଁ ଟମାଟୋ ଲୁଣ ପାଣିରେ ଯେଉଁ ମରିଚ ମନ୍ଥି ଦେଲି, ଆଉ ମୋତେ ବିଲକୁଲ ବି ରହିହେଲାନି। ଗୋଟେ ଏବେ ଦେଖନ୍ତୁ, ଛେନା ଗଜା ଖାଇଲା ପରେ ହିଁ ଟିକେ କଣ୍ଟ୍ରୋଲରେ ଅଛି। ତ ବାସ୍ ଟିକେ ଆରାମ କରି ଭାବୁଛି ମୋବାଇଲ କୁଚୁମୁଚୁ କରୁ କରୁ ହେଇଯିବ। ତାପରେ ଭିଡ଼ିଓ ଏଡ଼ିଟିଂ ଆଜି କରିନେଇଛି, ଅପଲୋଡ଼ କରିନେବି, ଖାଲି ଥମ୍ବନେଲ୍ ସେଟ୍ କରିନି। ତାପରେ ଗୋଟେ ଥର ଯେଉଁ ଦେଖନ୍ତୁ 7ଟା ଶାଢ଼ୀ ଦେଖେଇଥିଲି, ତିଜ୍ ପାଇଁ ଆସିଥିଲା, 2ଟା ଶାଢ଼ୀ ଦେଇନେଇଛି, ଆଉ 5ଟା ଶାଢ଼ୀ ଥିଲା। 5ଟା ଶାଢ଼ୀରୁ 5ଟି ଯାକ ଫଲ୍ କରିଦେଲିଣି। ବ୍ଲାଉଜ୍ ବି 2ଟା 3ଟା ହେଇଗଲାଣି, ଆଉ 2ଟା ବ୍ଲାଉଜ୍ ଅଛି, ତ ତାହିଁରୁ ଯଦି ହେବ ବୋଲେ ଗୋଟେ ସିଲେଇ କରିବି। ତାପରେ 6ଟା ହେଲେ ରୋଷେଇ ତ ଅଛି, ବାସ୍ ଭାତ ହିଁ ହେବ ରାତିକି, ଆଉ ଡାଲି ଭାତ ଟିକେ କରି, ଡାଲି ନାହିଁ। ତ 6ଟା ହେଲେ ସବୁ ଗରମ କରିନେବି, ତାପରେ ଯିବି ସମସ୍ତଙ୍କୁ ସେଟା ଦେଇକିରି ଆସିବି, କାହିଁକିନା ଖରାପ ହେଇଯିବ, ସାରୁ ଯାକ ଖରାପ ହେଇଯିବ, ମିଠା ଯାକ ଖରାପ ହେଇଯିବ। ତ ସମସ୍ତଙ୍କୁ ଟିକେ ଟିକେ ଦେଇ ନେଇକି ଆସିବି। ଠିକ୍ ଅଛି, ତ ଚାଲନ୍ତୁ